ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି ପିଏମ୍ କିଷାନ। ପିଏମ୍ କିଷାନ 11ତମ କିସ୍ତି ଟଙ୍କା କେବେ ମିଳିବ? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟିକୁ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଏହି ଦିନ ଚାଷୀଙ୍କୁ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆପଣମାନେ ଯଦି ପିଏମ୍ କିଷାନରେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଏମ୍ କିଷାନର ଟଙ୍କା ବର୍ଷକୁ 6000 ଟଙ୍କା ଆସିଥାଏ। ତେବେ ପ୍ରଥମ କିସ୍ତି ହେଉଛି ଡିସେମ୍ବରରୁ ମାର୍ଚ୍ଚ, ଏହି ଦିନ ମଧ୍ୟରେ ପ୍ରଥମ କିସ୍ତି ବର୍ଷକର 2000 ଟଙ୍କା। ଦ୍ୱିତୀୟ କିସ୍ତି ଏପ୍ରିଲରୁ ଜୁନ୍ ମଧ୍ୟରେ 2000 ଟଙ୍କା। ଆଉ ତୃତୀୟ କିସ୍ତି ହେଉଛି ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ। ଏପରି ତିନୋଟି କିସ୍ତି 6000 ଟଙ୍କା ବର୍ଷକୁ ଆସିଥାଏ। ତାହେଲେ ଏବେ 11ତମ କିସ୍ତି ଚାଲିଛି। 11ତମ କିସ୍ତିରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଆସିବାକୁ ଥିବା ପିଏମ୍ କିଷାନ ଟଙ୍କାକୁ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ମିଡ଼ିଆ ଅନୁସାରେ ଜଣାପଡ଼ୁଛି। ଆପଣମାନେ ଯଦି KYC ଏବେ ପର୍ଯ୍ୟନ୍ତ ପିଏମ୍ କିଷାନରେ KYC update କରିନାହାନ୍ତି, ତାହେଲେ ଆପଣ ମେ 31 ସୁଦ୍ଧା ପିଏମ୍ କିଷାନର KYCଟିକୁ ଅପଡ଼େଟ୍ କରିନିଅନ୍ତୁ। ଯେଉଁମାନେ କରିନାହାନ୍ତି, ସେହି ଚାଷୀକୁ ଆପଣଙ୍କ 11ତମ କିସ୍ତି 2000 ଟଙ୍କା ଆସିପାରିବ ନାହିଁ। ଯଦି ଆପଣ KYC update କରୁଛନ୍ତି, ତାହେଲେ ଆପଣଙ୍କୁ ଚଳିତ ମାସ ଶେଷ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଏହି ଅପଡ଼େଟ୍ଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।